ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଆପଣଙ୍କୁ ମୋ ଚ୍ୟାନେଲରେ। ଆମେ ଆଜି ଆସିଛୁ ଖିଚିଂ, ଆଉ ଏଠି ଅବସ୍ଥିତ ଖିଚେଶ୍ୱରୀ ମନ୍ଦିର। ଏହା ମୟୂରଭଞ୍ଜର ଖିଚିଂ ଗ୍ରାମରେ ଅବସ୍ଥିତ। ତାର ପ୍ରଥମ ଗେଟ୍ ଏଇପଟେ, ଆମେ ଭିତରକୁ ଯିବା ଏବେ। ଏଇଟା ହେଉଛି ତାର ସେକେଣ୍ଡ ଗେଟ୍। ଏଇ ମନ୍ଦିର ଦେଖାହେଉଛି, ଦେଖନ୍ତୁ। ହେଉଛି ଟିକେଟ୍ କାଉଣ୍ଟର। ଏଇଠି ଟିକେଟ୍ କରିକି ଯିବା ପାଇଁ ପଡ଼ିବ। ମନ୍ଦିର ଫ୍ରଣ୍ଟରେ କିଛି ଦୋକାନ ପତ୍ର ବସିଛି। ଏଠି ଭୋଗରାଗ ମିଳୁଛି, ଏମିତି ସଜସାଜ୍ୟ ଜିନିଷ ବି ମିଳୁଛି। ଖିଚେଶ୍ୱରୀ ମନ୍ଦିରର ରହିଛି ରୋଚକାତ୍ମକ ରହସ୍ୟ। କିଏ ବନେଇଥିଲେ, କେଉଁଥିରେ ବନା ହେଇଛି, ମୁଁ ଆପଣଙ୍କୁ ସବୁ କହିବି। ଆପଣ ଯୋଡ଼ି ରୁହନ୍ତୁ ମୋ ଚ୍ୟାନେଲ୍ ସହିତ ଆଉ ଦେଖନ୍ତୁ ପୁରା ଭିଡ଼ିଓଟି। ଏଇଠି ଜୋତା ରଖିବା ଷ୍ଟାଣ୍ଡ। ଏଇଠି ଜଣକା 5 ଟଙ୍କା ଲେଖା ଜୋତା ରଖିକି ଯାଉଛନ୍ତି ମନ୍ଦିର ଭିତରକୁ। ଭୂମିର ଗଡ଼ଜାତୀୟର ଇଷ୍ଟଦେବୀ ଠାକୁରାଣୀ ହେଉଛନ୍ତି ମା ଖିଚକେଶ୍ୱରୀ। ବିରାଟଗଡ଼ର ଗଡ଼ଚଣ୍ଡୀ ହେଉଛନ୍ତି ମା ଖିଚକେଶ୍ୱରୀ। ଏଣ୍ଟ୍ରି କରିବା ଗେଟ୍ ସାଇଡ଼ରେ ରହିଛି ଟିକେଟ୍ କାଉଣ୍ଟର। ହେ ହେଇ ଏଇଠି, ହେଇ ଏଇପଟେ ଲୋକମାନେ ସବୁ ଟିକେଟ୍ କାଟୁଛନ୍ତି। ଏଇଠି ହେଉଛି ଦାନ ହୁଣ୍ଡି ରହିଛି। ଯିଏ ଦାନ କରିବା ପାଇଁ ଚାହୁଁଛୁ, ଏଇ ହୁଣ୍ଡିରେ ଦାନ ଦେଇପାରିବ। ରେ ରହିଛି ଭୋଗ ଦୋକାନ। ଠାକୁରାଣୀ ମା ଖିଚେଶ୍ୱରୀଙ୍କର ମନ୍ଦିରରେ ରହିଛି ବହୁତ ପରମ୍ପରା ଓ ସଂସ୍କୃତି। ଶତାବ୍ଦୀରୁ ଦଶମ ଶତାବ୍ଦୀ ମଧ୍ୟରେ ରାଜା ରାଇମୋହନ ନିର୍ମାଣ କରିଥିଲେ ଏହି ମନ୍ଦିର। ଏହା 920ରୁ 926 ମସିହା ମଧ୍ୟରେ ତତ୍କାଳୀନର ଭଞ୍ଜବଂଶର ରାଜା କୈଷ୍ଟଦେବୀ ଥିଲେ।
ପାଣି।
ପାଣିର ବି ସୁବିଧା ରହିଛି ହାତ ଗୋଡ଼ ଧୋଇବା ପାଇଁ। ପ୍ରତାପଚନ୍ଦ୍ର ଭଞ୍ଜ ଦେବଙ୍କ ଦ୍ୱାରା ଏଠାରେ ଗୋଟେ ସଂଗ୍ରହାଳୟ କରାଯାଇଛି, ଯେଉଁଥିରେ ବିରାଟ ବଡ଼ରୁ ପୁରାତନ ଐତିହାସିକ ଚାରୁକଳାର ସାମଗ୍ରୀ ସବୁ ସ୍ଥାପନ କରାଯାଇଛି। ଓଡ଼ିଶାର ତାହା ଦ୍ୱିତୀୟ ସ୍ଥାନରେ ରହିଛି। କିମ୍ବଦନ୍ତୀ: ମତ୍ସ୍ୟ ଦେଶର ରାଜାଙ୍କ ସେନାପତି ଥିଲେ ଖିଚପ। ସେ ମାଆଙ୍କର ପରମ ଭକ୍ତ ଥିଲେ। ତେଣୁ ତାଙ୍କୁ ମା ଖିଚେଶ୍ୱରୀ ଗୋଟେ ସିଂହର ବର ଦେଇଥିଲେ। ସେଥିପାଇଁ ଖିଚପ ବହୁତ ଗର୍ବ ଅନୁଭବ କରୁଥିଲେ। ମା ଖିଚେଶ୍ୱରୀ ଥିଲେ ଜିଆନ୍ତା ଠାକୁରାଣୀ। ତେଣୁ ରାଜା ତାଙ୍କ ଆଜ୍ଞାରେ ହିଁ ଯୁଦ୍ଧ କରିବାକୁ ଯାଉଥିଲେ ଆଉ ବିଜୟୀ ମଧ୍ୟ ହେଉଥିଲେ। କୁହାଯାଏ, ମହାଭାରତର ଯେତେବେଳେ ପଣ୍ଡୁ ବଂଶର ବନବାସରେ। ଏଠି ଗୋଟେ ବାହାଘର ଚାଲିଛି ଏବେ। ଏଠି ବାହାଘର, ବାଳ ପ୍ରକାର ବି ସୁବିଧା ସବୁ ରହିଛି। କହନ୍ତି ଲୋକମାନଙ୍କର ବହୁତ ମାନସିକ ପୂରଣ ଏଠି ହେଇଯାଏ। ଯିଏ ଯାହାର ମାନସିକ କରିଥାଏ, ସେମାନଙ୍କର ମାନସିକ ମା ପୂରଣ କରିଦିଅନ୍ତି। ସେଥିପାଇଁ ସେମାନେ ତାଙ୍କର ମାନସିକ ସଫଳ ହେଲା ପରେ ପୂଜା ଦେବା ପାଇଁ ଆସିଥାନ୍ତି। ମନ୍ଦିରଟି ବହୁତ କାରଣ ଯୋଗୁଁ ଭାଙ୍ଗିରୁଜି ଯାଇଥିବାରୁ 1934ରୁ 1942 ମସିହା ମଧ୍ୟରେ ପ୍ରତାପଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା ପୁନରୁଦ୍ଧାର ହୋଇଥିଲା ଏହି ମନ୍ଦିରର କାର୍ଯ୍ୟ। ଏଇଟା ହେଉଛି ଗୋଟେ ବଡ଼ ମନ୍ଦିର। ଆଉ ଦେଖନ୍ତୁ, ଏପଟେ ଆଉ ଗୋଟେ ମନ୍ଦିର ଅଛି।
1200 ବର୍ଷର ଏହି ପୁରାତନ ମନ୍ଦିର ମା ଖିଚେଶ୍ୱରୀ କଳା ମୁଗୁନି ପଥରରେ ତିଆରି ହୋଇଛି। ମନ୍ଦିରରେ ନିର୍ମାଣ ହୋଇଥିବା ମୂର୍ତ୍ତି ସବୁ ଯେମିତି କଥା କହିବାକୁ ତତ୍ପର ଅଛନ୍ତି, ସେମିତି ଲାଗୁଛନ୍ତି। ଆମେ ଯିବା ଆହୁରି ସେପଟେ ସାଇଡ଼ରେ ଆରେ କ'ଣ ସବୁ ବନା ହେଇଛି, ଆମେ ଦେଖିବା ପାଇଁ ଯିବା, ଚାଲନ୍ତୁ। ପାର୍ବତୀ ରହିଥିବାର ଦେଖାଯାଉଛନ୍ତି, ଯେମିତି ଗୋଟେ ପଥରରେ ବନା ହେଇଛି। ଦେଖିବା ଚାଲନ୍ତୁ। ଆଉ ଏଠି ଗୋଟେ ନୂଆ ଷ୍ଟାଇଲରେ ବନା ହେଇଛି, ଦେଖନ୍ତୁ। ଶିବ ସାଇଡ଼ରେ ବାହନ ଶିବଙ୍କର ଯେ ଷଣ୍ଢ ରହିଛନ୍ତି, ଆଉ ପାର୍ବତୀ ମାନେ ଦୁର୍ଗାଙ୍କର ବାହନ ଲାୟନ ସିଂହ ତାଙ୍କ ସାଇଡ଼ରେ ରହିଛନ୍ତି। ଏ ଷ୍ଟାଚୁ ବନା ହେଇଛି ଏଠି ଗୋଟେ ଛୋଟ ପର୍ବତ ଭଳିଆ କରାହେଇକି। ଏଗୁଡ଼ିକ ସବୁ ତାର ପଛପଟେ ବହୁତ ଜାଗା ପଡ଼ିଛି ଫାଙ୍କା। ଏହାର ରହିଛି ବହୁତ ବଡ଼ କାହାଣୀ। କଳସ ବୁଦା ମୂଳରେ ଅଧୋଗତି ହୋଇ ମା ଖିଚେଶ୍ୱରୀ ଲୁଚି ବସିଥିଲେ। ଭୂଇଁଆ ପ୍ରଜା ଜଣେ ଜଙ୍ଗଲରେ ବୁଲୁଥିବା ବେଳେ ତାଙ୍କୁ ଉଦ୍ଧାର କରିଥିଲେ। ଗୋଟେ ଘର ଘୋଡ଼େଇ ତାଙ୍କୁ ରଖିଥିଲେ ଆଉ ତାଙ୍କୁ ଭୋଗରାଗ ଦେଇ ପୂଜା କରୁଥିଲେ। ତାପରେ ମା ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ତାଙ୍କୁ ସ୍ୱପ୍ନରେ ଦେଖା ଦେଇଥିଲେ। ଏକଥା ଶୁଣି ପୁରା ଗଡ଼ର ଲୋକ ତାଙ୍କ ପାଖରେ ଶରଣ ଗଲେ। ସେଥିପାଇଁ ମା ବି ସମସ୍ତଙ୍କର ମନବାଞ୍ଛା ପୂରଣ କରୁଥିଲେ। ଏକଥା ଶୁଣି ଭଞ୍ଜଦେବ ରାଜା ସମସ୍ତଙ୍କୁ ଡକାଇଥିଲେ ଏବଂ ମନ୍ଦିରର ତିଆରି ଆରମ୍ଭ କରିଦେଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।